ଆସନ୍ତାକାଲି ଫଳାଫଳ ବାହାରିବା ପୂର୍ବରୁ ଦିଲ୍ଲୀରେ ହାଇଡ୍ରାମା। ଆପ୍ ପ୍ରାର୍ଥୀଙ୍କୁ ବିଜେପି କିଣିବା ଲାଗି ଉଦ୍ୟମ କରୁଥିବା ଅଭିଯୋଗର ତନାଘନା। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରେ ଦୁର୍ନୀତି ନିବାରଣ ବ୍ୟୁରୋର ଛାନଭିନ୍। ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ ଏଲଜି ଭିକେ ସକ୍ସେନା। ଢେଙ୍କାନାଳ ବିଦ୍ୟାର୍ଥୀ କଲେଜ ଛାତ୍ରାବାସର ଯୁକ୍ତ 2 ପ୍ରଥମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା। ଏନ୍ଏଚ୍ 55 ବଳଦିଆବନ୍ଧ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ। ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଯାତାୟାତ ଠପ୍। ଗତକାଲି ମୃତଦେହ ମିଳିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ବାରବାଟୀ ଟିକେଟ୍ର କଳାବଜାରୀ ବ୍ଲାକ୍ କରୁଥିବା ବେଳେ 7 ଜଣଙ୍କୁ ଗିରଫ କଲା କଟକ କ୍ୟାଣ୍ଟନମେଣ୍ଟ ପୋଲିସ। 1100 ଟଙ୍କିଆ ଟିକେଟ୍ ବିକ୍ରି ହେଉଥିଲା 6ରୁ 7 ହଜାର ଟଙ୍କାରେ। ଡିଲ୍ ବେଳେ ମାଡ଼ି ବସିଲା ସାଦା ପୋଷାକରେ ଥିବା ପୋଲିସ। ଲାଇନ୍ରେ ଠିଆ ହେବା ପରଠାରୁ ବଢ଼ିଥିଲା ସନ୍ଦେହ। ସାରା ରାଜ୍ୟରେ କ୍ରିକେଟ ଫିଭର। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଇଣ୍ଡିଆ ଓ ଇଂଲଣ୍ଡ କ୍ରିକେଟର। ଦିନକ ପରେ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଟକ୍କର। ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିଛି ରାଜଧାନୀ। କଡ଼ା ସୁରକ୍ଷା, ସରିଲା ଅନଲାଇନ୍ ଟିକେଟ୍ ରିଡମ୍ପସନ୍। ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରେ ଲୁଟ୍। କଳା ରଙ୍ଗର ସ୍ପିଡ୍ ବାଇକ୍ରେ ଆସି ଅଫିସ୍ ଆଗରୁ ଝାମ୍ପି ନେଲେ 2,50,000 ଟଙ୍କା। ଇନଫୋସିଟି ଥାନା ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍। ଏକ୍ସକ୍ଲୁସିଭ୍ ଭିଜୁଆଲ ସିସିଟିଭିରେ କଏଦ। ଖୋର୍ଦ୍ଧା ଜିଲ୍ଲା ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 10ଟି ବ୍ଲକରୁ ହଜାର ହଜାର ମହିଳା ସାମିଲ। ସମସ୍ତ ଇସିଙ୍କୁ ତୁରନ୍ତ ବକେୟା ଦେୟ ପ୍ରଦାନ ଏବଂ ନିୟମିତ କରିବାକୁ ଦାବି। ରାଜ୍ୟ ସରକାରଙ୍କ କର୍ମଚାରୀ ମାରଣ ନୀତିକୁ ତୀବ୍ର ବିରୋଧ। ମାଲକାନଗିରି ଜଳ ବିଭାଜିକା ପିଡି ଶାନ୍ତନୁ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଶାନ୍ତନୁଙ୍କ 4 ସହଯୋଗୀଙ୍କୁ ମଧ୍ୟ ଗିରଫ। ଅନଲାଇନରେ ବି ଲାଞ୍ଚ ନେଉଥିଲେ ବାବୁ। ପ୍ରାୟ 3 କୋଟି ଟଙ୍କା ଜବତ। ବହୁ ଫ୍ଲାଟ୍ ଓ ପ୍ଲଟ୍ର ମିଳିଛି ସନ୍ଧାନ।